ମୁରୁସୁଆଁ ଗ୍ରାମରେ ଦେଶ କରମ ପର୍ବ ପାଳିତ। କେଉଁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ଅଧୀନସ୍ଥ ମୁରୁସୁଆଁ ଗ୍ରାମର ଖେଳ ପଡ଼ିଆରେ ଦେଶ କରମ ପର୍ବ ପାଳିତ ହୋଇଛି। କରମ ପର୍ବ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଏକାଦଶୀ ଦିନ ପାଳନ କରାଯାଏ, କିନ୍ତୁ ଏହି ବର୍ଷ ମଳ ମାସ ପଡ଼ିବାରୁ ବିଳମ୍ବରେ ପାଳନ କରାଯାଉଛି। ଏହି ପର୍ବ ସାଧାରଣତଃ ଆଦିବାସୀ ମହାନ୍ତ ବା କୁଡୁମୀ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। କରମ ପର୍ବରେ କରମ ଠାକୁରଙ୍କୁ ପୂଜା କରିଥାନ୍ତି। କେଉଁଝର ଜିଲ୍ଲା ସଦର ବ୍ଲକର 4 ନମ୍ବର ଜୋନ୍ର ପଳାସପଙ୍ଗା, ପର୍ଜୁନପୁର, ନୂଆଗାଁ, ଆମୁଣି ଏବଂ ଅନ୍ୟାନ୍ୟ ପଞ୍ଚାୟତର ସମସ୍ତ ମହାନ୍ତ ବା କୁଡୁମୀ ଭାଇ ଭଉଣୀ ମିଶି ମୁରୁସୁଆଁ ଗ୍ରାମର ଖେଳ ପଡ଼ିଆରେ ଦେଶ କରମ ପର୍ବ ଆୟୋଜନ କରିଛନ୍ତି। ଦେଶ କରମ ପର୍ବର ସମସ୍ତ ରୀତିନୀତି ନିୟମ ଅନୁସାରେ ମୁରୁସୁଆଁ ନୂଆଡ଼ି ଗ୍ରାମ ଦେଇ ବହି ଯାଉଥିବା ଆରଡେଇ ନଦୀରୁ ଜାୱା କଳସ ଆଣିଥିଲେ। ଜାୱା ଶୋଭାଯାତ୍ରାରେ ଆଖପାଖ ପଞ୍ଚାୟତର ସମସ୍ତ ମହାନ୍ତ ବା କୁଡୁମୀ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ରହି ମାଦଳର ତାଳେ ତାଳେ ନାଚ ଗୀତ ଗାଇ ଜାୱା ଶୋଭାଯାତ୍ରାକୁ ସରସ ସୁନ୍ଦର କରିଥିଲେ। ଏହି ଜାୱାକୁ ଆଣି ମୁରୁସୁଆଁ ଗ୍ରାମର ଖେଳ ପଡ଼ିଆରେ ରଖି ପାରମ୍ପରିକ ନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 3 ଦିନ ପରେ ଜାୱାକୁ ବାହାରକୁ ବାହାର କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ନାଚ ଗୀତର ପାସର ମେଲିଥିଲେ। ଦେଶ କରମ ପର୍ବଟି 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଙ୍କୁ ମୋର ନମସ୍କାର। ମୁଁ ସଦର ବ୍ଲକ ପଳାସପଙ୍ଗା ପଞ୍ଚାୟତର ମୁରୁସୁଆଁ ଗ୍ରାମର ଜଣେ ବୋହୂ, ନାଁ ହେଉଛି ଲୀଳାବତୀ ମହାନ୍ତ। ମୋତେ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଏଇ ସଦର ବ୍ଲକରେ ପ୍ରଥମ ଥର କରି ଦେଶ କରମ ପର୍ବ ପାଳନ କରାହେଇଛି ଏବଂ ମୁଁ ଆଶା କରୁଛି ଆଜିଠାରୁ 4-5 ଦିନ ଖୁବ୍ ଧୁମଧାମରେ ତାହା ପାଳନ କରାଯିବ। ମା ଝିଅ ବୋହୂମାନେ ସବୁ ଉପାସ ବ୍ରତ କରିଛନ୍ତି ଏବଂ ଛୋଟ ଛୋଟ କୁଆଁରୀ ଝିଅମାନେ ଆଜି ନଦୀରୁ ଜାୱା ଉଠାଇଛନ୍ତି। ଏଇ ଦେଶ କରମ ପର୍ବ ହେଲା ଆମର ଯେଉଁ କରମ ରାଜା, କରମ ଦେବତାଙ୍କୁ ଆମେ ଆରମ୍ଭ କରୁଛୁ ପୂଜା କରିବା ପାଇଁ ଏବଂ ଆଶା କରିବୁ, ଆମେ ଚେଷ୍ଟା କରିବୁ ତାହା କେମିତି 12 ବର୍ଷ ପର୍ଯ୍ୟନ୍ତ ଆମେ କରିବା ପାଇଁ ଆଶା।
ଯେଉଁ ଆଜି ମହାନ୍ତ, ଆଦିବାସୀ ମହାନ୍ତମାନଙ୍କର ଯେଉଁ ପରମ୍ପରା ଚାଲି ଆସିଛି, ଯେଉଁ କର୍ମା କହୁଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଆଜ୍ଞା, ମୁଁ ଶରତ ମହାନ୍ତ, କୁଡ଼ମୀ ଜାତିର ଜଣେ ବରିଷ୍ଠ ସଦସ୍ୟ। ଆଜି ସଦର ବ୍ଲକ ମରସୁଆ ଗ୍ରାମରେ ଦେଶକରମ ପର୍ବ ପାଳନ କରିବାର ଆରମ୍ଭ କରାଯାଇଛି ଏବଂ ଇଏ 5 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏଠି ଉତ୍ସାହର ସହିତ ଆମ ଏ ନିକଟ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳ ସବୁ ସମସ୍ତ କୁର୍ମୀ ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଦେଶକରମ ପରବ ଧୁମଧାମରେ କରାଯିବା ବୋଲି ଆମେ ଯୋଜନା କରିଛୁ। ଇଏ ଆଜି ନୁହଁ, ଏ କୁର୍ମୀ ଜାତି ଜନ୍ମ ହେବା ଦିନଠୁ ଭାଦ୍ରବ ମାସ ଏକାଦଶୀ ତିଥିରେ ଏ କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ କୁର୍ମୀ ସମାଜରେ ଆଜି ଭାରତବର୍ଷର ସବୁ ଜାଗାରେ ଏ କରମ ପରବ ପାଳନ କରାଯାଉଛି। କରମ ହେଉଛି ଆମର ଠାକୁର, କରମ ହେଉଛି ଆମର ଦେବତା, କରମ ହେଉଛି ଆମର ଭଗବାନ। ଇଏ ଗୋଟେ ବ୍ରତ ଏବଂ ଏହାକୁ ଆମେ ମା ଭଉଣୀ ସମସ୍ତେ ଉପବାସ ରହିକି, ନିରୋଳା ରହିକି, ବିଧିବଦ୍ଧ ଭାବରେ ଯାହା କରମ ଠାକୁର ନୀତି ନିୟମ ଅଛି, ସେ ଅନୁସାରେ ଆମେ ପାଳନ କରୁଛୁ।
କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, BE news Odisha.